ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। SU-30 MKIରେ ବସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଆଜି ଏହି ଯାତ୍ରା କରିବେ ରାଷ୍ଟ୍ରପତି। ତେଜପୁର ଏୟାରଫୋର୍ସ ଷ୍ଟେସନ ଗସ୍ତ ବେଳେ ଯାତ୍ରା କରିବେ ରାଷ୍ଟ୍ରପତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୁଦ୍ଧ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଲଢୁଆ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି। ଆସାମର ତେଜପୁର ବାୟୁସେନା ଷ୍ଟେସନରୁ ବସି ଉଡ଼ିବେ ରାଷ୍ଟ୍ରପତି। ୟାର ଭିତରେ ପୂର୍ବତନ ରାଷ୍ଟ୍ରପତି APJ Abdul Kalam ମଧ୍ୟ ସୁଖୋଇ 30ରେ ବସିଥିଲେ। ପୁନେ ଏୟାରବେସ୍ରୁ ଉଡ଼ାଣ କରିଥିଲେ ପୂର୍ବତନ ରାଷ୍ଟ୍ରପତି। ନଭେମ୍ବର 2009ରେ ସୁଖୋଇ ବିମାନରେ ବସିଥିଲେ ପ୍ରତିଭା ପାଟିଲ। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ଲଢୁଆ ବିମାନରେ ଉଡ଼ିଥିଲେ। ସୁପରସୋନିକ୍ ଲଢୁଆ ବିମାନରେ ବସି 30 ମିନିଟ୍ ଉଡ଼ିଥିଲେ ଅବଦୁଲ କଲାମ। ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଯେଭଳି ଭାବରେ ଉଡ଼ାଣ ଭରିଛନ୍ତି, ଯେତେବେଳେ ଯୁଦ୍ଧ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ପ୍ରତ୍ୟେକ ଭାରତବାସୀଙ୍କ ପାଇଁକି ଏକ ଗର୍ବ ଏବଂ ଗୌରବର କଥା। କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହନ୍ତି, ମୁଁ ଯେମିତି କହିଲି ପୂର୍ବରୁ ଭାରତର ଅନେକ ରାଷ୍ଟ୍ରପତି ଲଢୁଆ ବିମାନରେ ବସି ଉଡ଼ିଛନ୍ତି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। କିନ୍ତୁ ଆପଣ ଦେଖନ୍ତୁ, ଏଇ ବୟସରେ ଉଡ଼ାଣ ଭରିବା ଇଏ ବିଶେଷ କରିକି ସମସ୍ତଙ୍କ ପାଇଁ ପ୍ରେରଣା, ବିଶେଷ କରିକି ଯେଉଁମାନେ ଯୁବବର୍ଗ ରହିଛନ୍ତି କହିପାରିବା।
ୟା ଦେହରେ ତିନିଟା ଜିନିଷ ଅଛି। ସବୁଠୁ ବଡ ଜିନିଷ ହଉଛି ସୁଖୋଇ 30 MK1 ରୁ ତେଜପୁରରୁ ଫ୍ଲାଏ କରିବା ଗୋଟେ ଡାଇରେକ୍ଟ ସିଗ୍ନିଫିକାନ୍ସ ଆମର ଯୋଉ ନେବର ମାନେ ଆମ ସାଇଡରେ ଅଛନ୍ତି ତାଙ୍କୁ ଦିଆଯାଉଛି କି ସୁପ୍ରିମ କମାଣ୍ଡର ଯିଏ ଜଣେ ଫିମେଲ ଓଲ୍ଡ ଲେଡି, ସିଏ ଇଣ୍ଡିଆର one of the extreme machine ଆଉ ବେଷ୍ଟ ଫାଇଟର ପ୍ଲେନ ରୁ ଟେକ୍ ଅଫ୍ କରୁଛନ୍ତି ଆଉ ତାଙ୍କର ରେକଗ୍ନିସନ କରୁଛନ୍ତି। ବେସିକାଲି ଆମେ ସମସ୍ତେ ଜାଣିଛୁ ଯେ ପ୍ରେସିଡେଣ୍ଟ ହଉଛନ୍ତି ସୁପ୍ରିମ କମାଣ୍ଡର ଆର୍ମ ଫୋର୍ସେସର। ତ ପ୍ରତ୍ୟେକ ସୁପ୍ରିମ କମାଣ୍ଡରର ଅଧିକାର ଥାଏ କି ସିଏ ଆର୍ମ ଫୋର୍ସେସରେ କଣ ହଉଛି ଆଉ ଏକ୍ସଟ୍ରିମ ମେସିନର ପରଫର୍ମାନ୍ସ କଣ ହଉଛି, ପାଇଲଟ୍ସ ମାନେ କେମିତି ପରଫର୍ମ କରୁଛନ୍ତି, ତାର ଗ୍ରାଉଣ୍ଡ ରିଆଲିଟିକୁ ଆସେସ୍ କରିବା। ସେଥିଲାଗି APJ Abdul କଲାମଙ୍କଠୁ ନେଇକି ପ୍ରତିଭା ପାଟିଲ ପର୍ଯ୍ୟନ୍ତ ସେମାନେ ପୂର୍ବରୁ ଫାଇଟର ପ୍ଲେନରେ ବସିଛନ୍ତି ବା ତାକୁ ଏକ୍ସପିରିଏନ୍ସ କରିଛନ୍ତି। ଏ ଫାଇଟର ପ୍ଲେନରେ ତେଜପୁର ଆଡ୍ଡାରୁ ବସିବା ବା ତେଜପୁର ଏୟାରବେସ୍ରୁ ବସିବା ଗୋଟେ ଡାଇରେକ୍ଟ ସିଗ୍ନିଫିକାନ୍ସ ଦଉଛି କି ଯୋଉମାନେ ଆମର ଫିମେଲ କ୍ୟାଣ୍ଡିଡେଟ୍ ମାନେ ଆର୍ମ ଫୋର୍ସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି ବା ଯୋଉମାନେ ସବୁ ଡାଇଭର୍ସିଟିରେ ବହୁତ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଡାଇରେକ୍ଟ ମେସେଜ ଦଉଛନ୍ତି ଯେ as a supreme commander and as a old lady ଯଦି ସିଏ ଗୋଟେ ଏକ୍ସଟ୍ରିମ ମେସିନରେ ଫାଇଟର ପ୍ଲେନରେ ଜି ଇଫେକ୍ଟକୁ ମାନେ ନେଇକି ଜି ସୁଟ୍ ପିନ୍ଧିକି ଯଦି ଫ୍ଲାଇ କରିପାରୁଛନ୍ତି ତ କୌଣସି ଜିନିଷ ଅସମ୍ଭବ ନୁହେଁ। ସେଇଟା ହଉଛି ନମ୍ବର ୱାନ୍ ଜିନିଷ। ଆଉ ନମ୍ବର ଟୁ ଜିନିଷ, ଏଇଟା ଗୋଟେ ଡାଇରେକ୍ଟ ଇଣ୍ଡିକେସନ ବି ସବୁ କଣ୍ଟ୍ରି କି ଦଉଛି କି ଇଣ୍ଡିଆର ସୁପ୍ରିମ କମାଣ୍ଡର ଚାହେ ମେଲ ହୁଅନ୍ତୁ ବା ଫିମେଲ ହୁଅନ୍ତୁ, ଚାହେ ଓଲ୍ଡ ହୁଅନ୍ତୁ ବା ୟଙ୍ଗ ହୁଅନ୍ତୁ, ତାଙ୍କ ଭିତରେ ସେ ଯୋଉ ଜୋଶ ଆଉ ସେ ଓରିଏଣ୍ଟେସନଟା ବହୁତ ହାଇ ଅଛି ଯେ ସେମାନେ ଲିଡ୍ ବାଇ ଏକ୍ସାମ୍ପଲଟାକୁ ସବୁବେଳେ ଶୋକେସ୍ କରନ୍ତି।
ଆଜ୍ଞା, ଆପଣ ଏକଦମ ଠିକ କଥା କହୁଛନ୍ତି। ଯେଉଁମାନେ ଯୁବବର୍ଗଙ୍କ ଭିତରେ ଉତ୍ସାହ ବଢ଼ିବ, ବିଶେଷ କରିକି ଆପଣ ଦେଖି ଯୋଉ କଥା କହୁଛନ୍ତି କି ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯିବ। କମାଣ୍ଡର ନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ପୂର୍ବତନ ରାଷ୍ଟ୍ରପତିମାନେ ମଧ୍ୟ ପୁନେ ଏୟାରବେସ୍ରୁ ଉଡ଼ାଣ ଭରିଥିବା ବେଳେ ଦ୍ରୌପଦୀ ମୁର୍ମୁ ଦେଶର ପୂର୍ବ ଭାଗରେ ଥିବା ଆସାମର ଇଏ ତେଜପୁର ଏୟାର ଷ୍ଟେସନରୁ ଯୁଦ୍ଧ ବିମାନରେ ବସିବେ, କେମିତି ଆପଣ ଦେଖନ୍ତି?
କାରଣ ଆପଣ ଦେଖନ୍ତୁ, ପୁନାର ଏୟାରବେସ୍ ଆଉ ତେଜପୁର ଏୟାରବେସ୍ରେ ଡେମୋଗ୍ରାଫିକାଲି ବହୁତ ଡିଫରେନ୍ସ ଅଛି। ତେଜପୁର ଏୟାରବେସ୍ର ଲୋକେସନ ଏନିମି ଟେରିଟୋରୀ ଠାରୁ ଏନିମି ଡିଷ୍ଟାନ୍ସରେ ଆପଣ ଦେଖିବେ ଯଦି ବହୁତ ପାଖରେ ଅଛି। ତ ଏଇଟା ନିହାତି ଭାବରେ ବହୁତ ବଡ ସାହସିକତା ପୋଜିସନ ଦ୍ୟାନ୍ ପୁନା। କାରଣ ପୁନା ଏୟାରବେସ୍ରୁ ଆପଣ ନିୟରେଷ୍ଟ ବର୍ଡର ଲାଇନ ଆପଣ ଦେଖିବେ ଯଦି ତାହେଲେ ରାଜସ୍ଥାନ ପରେ ଯୋଉଟା ଆମର ମକରାନ କୋଷ୍ଟ ଆସୁଛି ବା ଆମର ଇଣ୍ଡୋ ପାକିସ୍ତାନ ବର୍ଡର ଆସୁଛି, which is a longer distance, ମାନେ ଟିକେ ଲମ୍ବା ଡିଷ୍ଟାନ୍ସ। ଏପଟେ ତେଜପୁର ଦେଖନ୍ତୁ ଆପଣ ଚାଇନିଜ ଫୋର୍ସେସଙ୍କ ପାଖରୁ ବହୁତ କମ ଡିଷ୍ଟାନ୍ସରେ ଅଛି। ପ୍ଲସ୍ ଆସାମରୁ ବା ଇଷ୍ଟର୍ନ ଇଣ୍ଡିଆକୁ କେବେ ବି ପୂର୍ବରୁ ଏତେ ଭ୍ୟାଲ୍ୟୁ ଦିଆଯାଇନଥିଲା, ବଟ୍ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ପ୍ରେସିଡେଣ୍ଟ ନିଜେ ଯାଇକି ସେଠି ଯୋଉ ଆକ୍ଟିଭିଟି କରିବା ଆଉ ତା ଦେହରେ ଇନଭଲ୍ଭ ହବା, ଆପଣ ଗୋଟେ ସବୁଠୁ ବଡ ସିଗ୍ନିଫିକାନ୍ସ କଣ ହଉଛି ନା ନର୍ଥ ଇଷ୍ଟରୁ ବହୁତ ୟୁଥ୍ ପ୍ରଭାବିତ ହେବେ, ବହୁତ ଲୋକ ପ୍ରଭାବିତ ହେବେ। କାରଣ ଗୋଟେ ସବୁବେଳ ପାଇଁ କି ଯୋଉ ନର୍ଥ ଇଷ୍ଟରେ ମାଇଣ୍ଡରେ ଲୋକଙ୍କର ଥିଲା କି ତାଙ୍କ ଷ୍ଟେଟକୁ ନେଗ୍ଲେକ୍ଟ କରାଯାଉଛି ବା ତାଙ୍କ ଷ୍ଟେଟରେ ଡାଇରେକ୍ଟ ଇନଭଲଭମେଣ୍ଟ କମ ହଉଛି ଆଉ ସବୁଗୁଡା ପ୍ରାଇମ ଜାଗା ଚାହେ ପୁନା ହଉ, ବମ୍ବେ ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ତାକୁ ବେଶୀ ଭ୍ୟାଲ୍ୟୁ ମିଳୁଛି। ସେଇଟାର ଯୋଉ ମାଇଣ୍ଡସେଟଟାକୁ ଚେଞ୍ଜ କରିବା ପାଇଁ କି ତେଜପୁରରୁ ପ୍ରେସିଡେଣ୍ଟଙ୍କର ଫାଇଟର ପ୍ଲେନରେ ଉଡ଼ିବା ଗୋଟେ ବହୁତ ବଡ ଇଣ୍ଟରନାଲ ମୋଟିଭେସନ ବି କ୍ରିଏଟ କରିବ ଦେଶ ଭିତରେ ଆଉ ଏକ୍ସଟର୍ନାଲ ଫୋର୍ସେସକୁ ବି ଡାଇରେକ୍ଟ ଇଣ୍ଡିକେସନ ଦବ କି North East is one of the most integral part of our country.
ବିଶେଷ କରିକି କମାଣ୍ଡର ନାୟକ, ରାଷ୍ଟ୍ରପତିଙ୍କର ସୁଖୋଇ ବିମାନରେ ଉଡ଼ାଣ ଇଏ ଭାରତ ପକ୍ଷରୁ ଚୀନକୁ ଗୋଟେ ଦୃଢ଼ ଜବାବ ବୋଲି ବିଚାର କରାଯାଇପାରିବ କି?
ନିହାତି, କାରଣ ସୁପ୍ରିମ କମାଣ୍ଡର ଯେତେବେଳେ ଗୋଟେ ଏକ୍ସଟ୍ରିମ ମେସିନରେ ଏୟାରଫୋର୍ସର ବସୁଛନ୍ତି ଆଉ ଇଷ୍ଟର୍ନ ଫ୍ରଣ୍ଟରୁ ଯେତେବେଳେ ସେ ଫ୍ଲାଏ କରୁଛନ୍ତି, ତାର ଡାଇରେକ୍ଟ ଇଣ୍ଡିକେସନ ଚାଇନା ହଉ ବା ଇଣ୍ଟରନ୍ୟାସନାଲ ସିନାରିଓ ସମସ୍ତଙ୍କୁ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦିଆଯାଉଛି କି ଇଷ୍ଟର୍ନ ଫ୍ରଣ୍ଟ ବି ବହୁତ ଷ୍ଟ୍ରଙ୍ଗ ଆଉ ଏଠି ଆମର ମୋବିଲାଇଜେସନ ବା ବର୍ଡର ରୋଡ୍ସ ବା ଆମର ଏୟାରକ୍ରାଫ୍ଟର ମାନେ ଏୟାରଫିଲ୍ଡର ଫାସିଲିଟିଜ ଏଗୁଡାକୁ ସବୁ ବହୁତ ହାଇଏଷ୍ଟ ଲେଭେଲରେ ଏନହାନ୍ସ କରାଯାଉଛି। କାରଣ ଗୋଟେ ପ୍ରେସିଡେଣ୍ଟ ଯେତେବେଳେ ସୁପ୍ରିମ କମାଣ୍ଡର ହିସାବରେ ଗୋଟେ ଏୟାରବେସ୍କୁ ଭିଜିଟ କରନ୍ତି ବା ଗୋଟେ ଇଷ୍ଟର୍ନ ଫ୍ରଣ୍ଟକୁ ଭିଜିଟ କରନ୍ତି, ତାର ଯୋଉ ପ୍ରିପେୟାର୍ଡନେସ୍ ଆଉ ତାର ରେଡିନେସ୍ ତାକୁ ସବୁଠୁ ହାଇଏଷ୍ଟ ଡିଗ୍ରୀରେ ସେଟ୍ କରାଯାଇଥାଏ, ଯୋଉଟା ଆଗରୁ ଏତେ ହଉନଥିଲା। ଆମେ ସବୁବେଳେ ୱେଷ୍ଟର୍ନ ଫ୍ରଣ୍ଟକୁ ବେଶୀ ଭ୍ୟାଲୁ ଦଉଥିଲୁ, କାରଣ ଇମିଡିଏଟ ଥ୍ରେଟ୍ ଆମକୁ ପାକିସ୍ତାନରୁ ଅଧିକା ମିଳୁଥିଲା। କିନ୍ତୁ ଏବେ ଯୋଉ ରିଲେସନସିପ ଆମର ଡେଭଲପ ହେଇଛି ବା ଯୋଉ ଜିନିଷ ଚାଲିଛି ଯେ ଅଣ୍ଡର କଭରରେ ଚାଇନା ଯୋଉ ଟାଇପର ଜିନିଷ କରୁଛି, ଏଇଟା ଗୋଟେ ଡାଇରେକ୍ଟ ଇମ୍ପ୍ଲିକେସନ ବା ଇଣ୍ଡିକେସନ ଚାଇନାକୁ ଦଉଛି କି ଆମେମାନେ ଆମର ସବୁ ବର୍ଡର ଏରିଆ ବା ଇଷ୍ଟର୍ନ ଫ୍ରଣ୍ଟ ହଉ, ୱେଷ୍ଟର୍ନ ଫ୍ରଣ୍ଟ ହଉ ବା ନର୍ଦର୍ନ ଫ୍ରଣ୍ଟ, ସଦର୍ନ ଫ୍ରଣ୍ଟ ହଉ, ସବୁକୁ ଆମେ ୱେଲ୍ ଗାର୍ଡେଡ ସିଗ୍ନିଫିକାନ୍ସରେ ସେଟ୍ କରିକି ରହୁଛୁ।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ବିମାନରେ ଉଡ଼ିବେ ଏବଂ ଦେଖିବା କି ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା, ଏ ସୁଖୋଇ 30ର କୋ ପାଇଲଟ ସିଟ୍ରେ ବସିବେ ଏବଂ କିଛି ସମୟ ପାଇଁ ଆକାଶ ମାର୍ଗରେ ବୁଲିବେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।